ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଳାହାଣ୍ଡି ଜୟପାଟଣାରେ ନୃଶଂସ ପୁଅର ଅମାନୁଷିକ କାଣ୍ଡ। ଠେଙ୍ଗାରେ ପିଟି ମାକୁ ହତ୍ୟା କରିଥିବା ଅଭିଯୋଗ, ଅଭିଯୁକ୍ତ ଅଟକ। ସେପଟେ କଳାହାଣ୍ଡିରେ ପୁଣି ଚାଷୀ ଆତ୍ମହତ୍ୟା। ଫସଲ ନଷ୍ଟ ଯୋଗୁଁ ବିଷ ପିଇଥିବା ସୂଚନା। ପରିବାର ପକ୍ଷରୁ ସରକାରୀ ସହାୟତା ଦାବି। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା ଦୀର୍ଘ 2 ମାସ ପରେ ବି ତୁଟୁନି ବିବାଦ। ଆସନ୍ତାକାଲି ମାମଲାର ଶୁଣାଣି କରିବେ ହାଇକୋର୍ଟ। ଖୋର୍ଦ୍ଧା ବେଗୁନିଆରେ ଚାଞ୍ଚଲ୍ୟ। ଟାଟା ଇଣ୍ଡିକ୍ୟାଶ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଦ୍ୱିତୀୟ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଶିଳ୍ପ ମହାକୁମ୍ଭରେ ଯୋଗଦେଲେ ମୁକେଶ ଅମ୍ବାନୀ ଓ ନବୀନ ଜିନ୍ଦଲ। 15ଟି ସରକାରୀ ବିଭାଗ ପକ୍ଷରୁ କ୍ଷେତ୍ରୀୟ ଅଧିବେଶନ ଆୟୋଜିତ। ଏବଂ ବାଲେଶ୍ୱର ଜେଲରେ କଏଦୀ ମୃତ୍ୟୁ ଘଟଣା, କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଦୁଇ ୱାର୍ଡନଙ୍କୁ ନିଲମ୍ବନ କଲେ ଡିଆଇଜି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନୃଶଂସ ପୁଅର ଅମାନୁଷିକ କାଣ୍ଡ। ଠେଙ୍ଗାରେ ପିଟି ପିଟି ନିଜ ମାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ତାଳପଦର ଗାଁରେ। ମୃତକ ଅଭାଗିନୀ ମା ଜଣକ ହେଉଛନ୍ତି ସୁମନି ଶବର। ସୂଚନା ଅନୁସାରେ ମଦ ପିଇ ରାତିରେ ମା ସହ ଝଗଡ଼ା କରିଥିଲା ପୁଅ ଅର୍ଜୁନ। ପରେ ଉତ୍ତେଜିତ ହୋଇ ମାର ମୁଣ୍ଡରେ ଠେଙ୍ଗା ପ୍ରହାର କରିଥିଲା ପୁଅ। ଫଳରେ ଘଟଣାସ୍ଥଳରେ ହିଁ ମା ସୁମନିଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଅର୍ଜୁନ ଶବରଙ୍କୁ ପୋଡ଼ିବାକୁ ଯୋଜନା କରୁଥିବା ବେଳେ ଗାଁ ଲୋକେ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଅର୍ଜୁନ ଶବରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚାଷୀ କୃପା ନାୟକ 4 ଏକର ଫସଲ ନଷ୍ଟ ହୋଇଥିବାରୁ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଚାଷୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚାଷୀଙ୍କ ବୟାନ ଅନୁଯାୟୀ ସେ 4 ଏକର ଜମିରେ ଧାନ ଚାଷ କରିଥିଲେ। ତେବେ ପାଣି ଅଭାବରୁ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ତେଣୁ ଏନେଇ ଋଣ କରଜ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରକାର ମରୁଡ଼ି ସହାୟତା ପାଇଁ ଘୋଷଣା କରୁଥିଲେ ମଧ୍ୟ ଜିଲ୍ଲାର ଅନେକ ଅଞ୍ଚଳରେ ମରୁଡ଼ି ଚକଡ଼ା ପୋକ ଫସଲ ହାନି ତାଲିକାରୁ ବାଦ୍ ପଡ଼ିଛି। ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ କୁରକୁରା ଗାଁରେ। ମୃତ ଦ୍ୱୟ ହେଲେ ସେହି ଗାଁର ହୃଷିକେଶ ସ୍ୱାଇଁଙ୍କ ଝିଅ ସଙ୍ଗୀତା ସ୍ୱାଇଁ ଓ ବିପିନ ସ୍ୱାଇଁଙ୍କ ଝିଅ ରୋଶନୀ ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରାତିରେ ଗାଁ ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଏକ ପୋଖରୀକୁ ମିଶି ଦୁଇ ଜଣ ଶିଶୁକନ୍ୟାଙ୍କ ମୃତଦେହ ମିଳିଛି। ଦୁହେଁ ପାଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁ ଆଣିବାକୁ ଯାଇଥିଲେ। ହେଲେ କିଛି ସମୟ ପରେ ଘର ଲୋକେ ଖୋଜାଖୋଜି କରିବାରୁ ଦୁହିଁଙ୍କର ଡ୍ରେସ୍ ପୋଖରୀ ନିକଟରୁ ପାଇଥିଲେ। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବାରୁ ଦୁହିଁଙ୍କୁ ଉଦ୍ଧାର କରି ପ୍ରଥମେ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଖରାପ ହେବାରୁ ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନାବରା ଗାଁରେ ଏକ ବନ୍ଦ କୋଠରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ନାବରା ଗାଁର ରବୀନ୍ଦ୍ର ମହାନ୍ତିଙ୍କ ପତ୍ନୀ ହରପ୍ରିୟା। ରବୀନ୍ଦ୍ର 15 ବର୍ଷ ପୂର୍ବରୁ ହରପ୍ରିୟାଙ୍କ ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରି ନିର୍ଯାତନା ଦେଉଥିଲେ ବୋଲି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସେଥିପାଇଁ ହରପ୍ରିୟାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ବାପଘର ଲୋକେ ଅଭିଯୋଗ କରିଥିବା ବେଳେ ଏହା ଏକ ଆତ୍ମହତ୍ୟା ବୋଲି ଶ୍ୱଶୁର କହିଛନ୍ତି।
ରବୀନ୍ଦ୍ର ବିଭିନ୍ନ ସମୟରେ ମଦ୍ୟପାନ କରି ହରପ୍ରିୟାଙ୍କୁ ମାରପିଟ କରି ଏକ କୋଠରୀରେ ବନ୍ଦ କରି ତାଲା ପକାଇ ଦେଉଥିଲେ। ଏକଥା ହରପ୍ରିୟା ତାଙ୍କ ସାନ ଭଉଣୀଙ୍କୁ ଫୋନ ଯୋଗେ କହିଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚଳାଇଛି। ଏଟିଏମ୍ ତାଡ଼ି ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ତୁଳସୀପୁର ବଜାରରେ ଥିବା ଟାଟା ଇଣ୍ଡିକ୍ୟାଶ ଏଟିଏମ୍ରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ମେସିନ୍କୁ ସମ୍ପୂର୍ଣ୍ଣ ତାଡ଼ି ନେଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏଟିଏମ୍ ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ଉପରେ ରଙ୍ଗ ବୋଳି ମେସିନ୍କୁ ଗାଡ଼ି ସାହାଯ୍ୟରେ ନେଇଥିବା ସନ୍ଦେହ କରାଯାଉଛି। ଏନେଇ ଖବର ପାଇ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଶଙ୍ଖେଇ ଗାଁରେ ଏଭଳି ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଗୋଟିଏ ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ଏହାପରେ ଗୋଟିଏ ଗୋଷ୍ଠୀର ଗୋଟିଏ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିଲେ, ଯାହାଫଳରେ ଶଙ୍ଖେଇ ଗାଁର 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଭଗିଆ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ବଇଛୁ, ସେ ଆମ ପୋଷ୍ଟରଟା କି ଆମ ଚିରାଚିରି କଲା ଆଉ ତାଙ୍କ ପୋଷ୍ଟରଟା ଆଉ ସେ ଆମେ ବଇଛୁ, ଆମକୁ ସେ ଆସି ଆମକୁ 2 ଦିନ ହେଲା ଶୋଧିଲେଣି, ତାଙ୍କ ପିଲା ସବୁ ଶୋଧିଲେଣି। କାଲି ବନ୍ଧୁକ ଫନ୍ଧୁକ ଆସିକି ବୁଲିଲେ, ଆମେ କିଛି କାଲି କହିଲୁ। ଆଜି ଯେତେବେଳେ ଶୋଧାବନା କଲେ, ଆମେ ବସିକି କ'ଣ ଶୋଧୁଛନ୍ତି କି ଜଣା ଆଉ ସେ ଆସିକି ଆମକୁ ସଦନ ନଣ୍ଡା ଗୋଟେ, ନଣ୍ଡା ବୋଲି ଗୋଟେ ପିଲା, ସେ ଚୋଟା ନାଚିଲା। ହଁ, ଫାଇରିଂ ହେଇଛି, ଫାଇରିଂ ଆମ ଦେହରେ ବାଜିନି। ଆଉ ଆମେ 5 ଜଣ ହେଇଛୁ, ବାବନ ପଲେ, ଭଗିଆ ପରିଡ଼ା ଆଉ ଜିତୁ ଆଉ।
ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କ ମୃତ୍ୟୁ ଘଟଣା, ଦୁଇ ୱାର୍ଡନଙ୍କୁ ନିଲମ୍ବିତ କରିଛନ୍ତି। ଏନେଇ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ କଏଦୀଙ୍କ ମୃତ୍ୟୁକୁ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ବାଲେଶ୍ୱର ଜେଲରେ କୌଣସି କାରଣରୁ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। କଏଦୀ ଶରତ ଚନ୍ଦ୍ର ଗିରି ଏକ ଇଟାରେ ରାମଚନ୍ଦ୍ର ଦାସଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଗୁରୁତର ଅବସ୍ଥାରେ ଜେଲ୍ କର୍ତ୍ତୃପକ୍ଷ ରାମଚନ୍ଦ୍ରଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସିତ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ମୃତ ରାମଚନ୍ଦ୍ର ଗତ 9 ତାରିଖରେ ମଦ ମାମଲାରେ ଗିରଫ ହୋଇଥିଲେ। ଜେଲରେ ଏପରି ଅଘଟଣ ଘଟିଥିବା ବେଳେ କଏଦୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଶରତ ଗିରିଙ୍କୁ ଜେଲ୍ କର୍ତ୍ତୃପକ୍ଷ ମାନସିକ ବିକାରଗ୍ରସ୍ତ ଦର୍ଶାଇଛନ୍ତି। ସେପଟେ ମୃତକଙ୍କ ପୁଅ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କିଡନୀ ରୋଗ ଆତଙ୍କ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବ ପଶ୍ଚିମ ଓଡ଼ିଶାକୁ ଗ୍ରସ୍ତ କରିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗାଁରେ କିଡନୀ ରୋଗ ଆତଙ୍କ ଦେଖାଦେଇଛି। ଗତ 3 ବର୍ଷ ମଧ୍ୟରେ ଏହି ରୋଗରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 20ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖିବା ଏହି ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ଚିଚିଆ ଗାଁ। ଏଠି ଭୟଙ୍କର କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଗତ 3 ବର୍ଷ ଧରି ଏହି ଗାଁରେ କିଡନୀ ଆତଙ୍କ ବଢ଼ି ଚାଲିଛି। 3 ବର୍ଷ ମଧ୍ୟରେ ଏହି ଗାଁରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେଣି। ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀ ପ୍ରଥମେ ଆଖପାଖ ଛୋଟ ବଡ଼ ଡାକ୍ତରଖାନାକୁ ଯାଇ କିଡନୀ ରୋଗର ଚିକିତ୍ସା କରାଇଥିଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟରେ କୌଣସି ସୁଧାର ନ ଆସିବାରୁ ବାଧ୍ୟ ହୋଇ ଜିଲ୍ଲା ବାହାରେ ଥିବା ବଡ଼ ଡାକ୍ତରଖାନାକୁ ଯାଇ କିଡନୀ ରୋଗର ଚିକିତ୍ସା କରାଉଛନ୍ତି। ସେଠାରୁ ଅର୍ଥ ଅଭାବରୁ ଘରକୁ ଫେରୁଛନ୍ତି।
ମୋକେ ବହୁତ ଥୋଡ଼େ 2 ମାସ 3 ମାସ ଗଲା ପରେ ଜର୍ ହେଇଗଲା। ତାପରେ ମୋର୍ ଦୁଇ ସାଇଡ଼୍ର କିଡ଼ନୀ ଖରାପ ହେଇଗଲା।
ଧରମଗଡ଼, ଜୁନାଗଡ଼ ଦେଖାଲି, ଭଲ୍ ନି ହେଇ, ବାହାର ଡକ୍ଟର ଯ ବୋଲିକରି କହଲା ବେଲେ ମୁଇଁ ୱାଲ୍ଟର ଗଲି ସେଭେନ୍ ହିଲ୍। ତାର୍ପରେ ସେନେ ଦେଖେଇଲେ ବେଲେ ମୋର୍ ସରଲା 80-90 ହଜାର ସରବା ବୋଲିକରି ଡକ୍ଟର କହେଲା ବେଲେ ଜମିକେ ବନ୍ଧା କରିକରି 80,000 ପଟେ ସରାଲି ନା। ଏବେ ପଇସା ପତର ନେଇ ତ ମୁଇଁ ଯାଇ ନି ପାରବା ନା ହସ୍ପିଟାଲ। ଯେ ଆମେ ସରକାରର ତରଫରୁ କିଛି ଗୋଟେ ଆଶ୍ରା କରୁଛୁଁ, କିଛି ଗୋଟେ ଆମକେ ସାହାଯ୍ୟ ହେଲେ ଆମେ ଆର୍ ଟିକେ ଭଲ୍ ହେତୁଁ ବୋଲିକରି କହୁଛୁଁ।
15ରୁ ଷ୍ଟାର୍ଟ ହେଲା। ସେନୁ ମୁଇଁ ଚେକ୍ ଚାକ୍ କରାଲି ଯେ ବିଶାଖାପାଟଣା ଗଲି। ବିଶାଖାପାଟଣା ଗଲାକେ ମୋର୍ କିଡ଼ନୀରେ 3.3 ଅଛେ ବୋଲି ଡକ୍ଟର କେ ରମେଶ ରାଜୁ କହିଲେ। ସେନୁ ଆରୁ ମୋର ଆର୍ଥିକ ଅବସ୍ଥା ଆର୍ ପଇସା ପତ୍ର ନାଇଁ ହେବା, ଗରିବ ଲୋକ ମୁଇଁ, ମୋର୍ ପରିବାର ବି ଗରିବ, ଜମିବାଡ଼ି କିଛି ନେଇ। ସେଇ ହିସାବରେ ଆଜ୍ଞା ମୁଇଁ ଆରୁ କୌଣସି ଆଡ଼େ ଯାଇପାରବାନି, କିଛି ନି। ବହୁତ ସିରିୟସ୍ରେ ମୁଇଁ ଅଛେ। ଯଦି ସରକାର ଚାହିଁବେ, କିଛି ସାହାଯ୍ୟ କରିବେ, ତାହେଲେ ମୁଇଁ ଫେର୍ ମେଡ଼ିକାଲ ଯାଇପାରିବି।
ମୁଖ୍ୟତଃ ପାନୀୟ ଜଳ ସୁବିଧା ନଥିବା ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହେଉଛି। ଗାଁରେ 10ଟି ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରିବାରୁ ଏପରି ଅବସ୍ଥା ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ପ୍ରଶାସନ ତୁରନ୍ତ ଏହି ଗାଁରେ ଥିବା ସମସ୍ୟାକୁ ଧ୍ୟାନ ଦେଇ ପାଣିର ଏବଂ ମେଡିକାଲ ଟିମ୍ ପଠାଇ ତାର ଉପଯୁକ୍ତ ତଦନ୍ତ ସହ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଆଗେ ଜର ଭଳିଆ ହେଲା, ଗୋଡ଼ ହାତ ପାରାଲିସିସ୍ ଭଳିଆ ହେଲା। ସେଥିରୁ ଧର୍ମଗଡ଼ ଠାରୁ ଇତି ନବରଙ୍ଗପୁର ଗଲି। ନବରଙ୍ଗପୁର ଠାରୁ ଭବାନୀପାଟଣା ଫେର୍ ବି ଗଲି। ଭବାନୀପାଟଣା ଡକ୍ଟର ବାଲା ଯେ ତମେ ବାହାରକେ ଟିକେ ଯ, ଟେଷ୍ଟ କରିକରି ଆସ ବୋଲିକରି କହିଲା। ସେ ହିସାବରେ ମୁଇଁ ବାହାରକେ ଗଲି, ୱାଲ୍ଟର ଗଲି। ୱାଲ୍ଟର ଗଲାକେ ଚେକ୍ ହେଲି। ଚେକ୍ ହେଲାକେ ତାମାନେ କିଡ଼ନୀ ଫେଲୁଅର୍ ଅଛେ ବୋଲିକରି କହିଲା।
ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ଡାୟାଲିସିସ୍ ୟୁନିଟ୍ ଖୋଲିବାକୁ ଅତି ଅତି ଶୀଘ୍ର ଖୋଲିବାକୁ ଯାଉଛି, ଯାହାକି ଆମ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଥିରେ ଏବେ ଯେଉଁ ଗରିବ ପେସେଣ୍ଟ ଗୁଡ଼ାକ ଆମର ସେଇ ଡାୟାଲିସିସ୍ ପାଇଁ ଯାଉଥିଲେ, ଆମର ବିଶାଖାପାଟଣା କିମ୍ବା କଟକ କିମ୍ବା ଭୁବନେଶ୍ୱର ଯାଉଥିଲେ, ତାଙ୍କୁ ଆଉ ସେଇଠିକି ନ ଯାଇକି ଆମର ଭବାନୀପାଟଣାରେ ଫ୍ରି ଅଫ୍ କଷ୍ଟରେ କେମିତି କରିପାରିବେ, ସେଥିପାଇଁ ଉଦ୍ୟମ ଆମର ଡିଷ୍ଟ୍ରିକ୍ଟ ଟିମ୍ ଆଉ ଷ୍ଟେଟ୍ ଟିମ୍ ତା ପାଇଁ ଉଦ୍ୟମ ଚଳାଇଛନ୍ତି।
ତେବେ ଏହା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଗ୍ରାମବାସୀ ଏହି ଆତଙ୍କରୁ କେବେ ରକ୍ଷା ପାଇବେ, ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ଦ୍ୱିତୀୟ ଥର ପାଇଁ ହୋଇଥିବା ଏହି ଶିଳ୍ପ ମହାକୁମ୍ଭକୁ ଗତକାଲି ସନ୍ଧ୍ୟାରେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ 5 ଦିନ ଧରି ଚାଲିବ ଏହି ଶିଳ୍ପ ନିବେଶକ ମହାକୁମ୍ଭ। ଏହି ସମ୍ମିଳନୀରେ ଦେଶ ତଥା ଦେଶ ବାହାରର ଶିଳ୍ପପତିମାନେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଏହାସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ଆଜି ଓଡ଼ିଶା କନକ୍ଲେଭରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ 15ଟି ସରକାରୀ ବିଭାଗ ପକ୍ଷରୁ କ୍ଷେତ୍ରୀୟ ଅଧିବେଶନ କରାଯାଇଛି। ତିତଲି ପରେ ଏବେ ଧାନ ଫସଲରେ ଲାଗିଛି ଚକଡ଼ା ପୋକ। ଏଥିପାଇଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ମୟୂରଭଞ୍ଜ ଜିଲ୍ଲା କୋଚିଲାଡିହା ପଞ୍ଚାୟତରେ ଥିବା ସମସ୍ତ ଚାଷୀଙ୍କ ଧାନ ଚାଷରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯାଇଛି। ଏନେଇ କ୍ଷୟକ୍ଷତି ଦାବିରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏହାସହ ଏକ ତଦନ୍ତକାରୀ ଟିମ୍ କ୍ଷୟକ୍ଷତି ହୋଇଥିବା ଚାଷକୁ ଆକଳନ କରିବା ସହ କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରିଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ସ୍କୁଲ ସ୍ଥାନାନ୍ତର ଓ ମିଶ୍ରଣ ନୀତିକୁ ତୀବ୍ର ବିରୋଧ କରିଛନ୍ତି ଉଦଳା 11 ନମ୍ବର ୱାର୍ଡରେ ଥିବା ଜଗନ୍ନାଥ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା 11 ନମ୍ବର ୱାର୍ଡରେ ଥିବା ଜଗନ୍ନାଥ ବିଦ୍ୟାଳୟକୁ 12 ନମ୍ବର ୱାର୍ଡରେ ଥିବା ବିଦ୍ୟାଳୟରେ ମିଶାଇବା ପାଇଁ ସ୍ଥିର ହୋଇଛି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିଦ୍ୟାଳୟକୁ ସ୍ଥାନାନ୍ତର କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଛନ୍ତି। ଦିନକୁ ଦିନ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡୁଥିବା ବେଳେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାଷୀକୁଳ ଚିନ୍ତାରେ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏନେଇ ବାଧ୍ୟ ହୋଇ ଚାଷୀମାନେ ଧାରଣା ଦେବା ସହ ପ୍ରତିବାଦ କରିଛନ୍ତି। ଦୁଇ ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ଭୈରଗଡ଼ ଓ ଆଗୁଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର ଦାବିଗୁଡ଼ିକ ମଧ୍ୟରେ ଚାଷୀଙ୍କ ପାଇଁ ସରକାର ଚିନ୍ତନକୁ ଆଣି ଚାଷୀଙ୍କୁ ମାସିକ ଭତ୍ତା 5000 ଏବଂ ଚାଷୀ ସୁରକ୍ଷା ଭତ୍ତା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ଗୃହୀତ ପାଇଁ ନବନିର୍ମିତ କୃଷକ ସଂଘ ଓଡ଼ିଶା ଦ୍ୱାରା ଚାଷୀଙ୍କ ପାଇଁ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଉଦ୍ଦେଶ୍ୟ ଏହା ଯେ ଗତ 4 ତାରିଖରେ ଚାଷୀମାନେ ଆମେ ଯେଉଁ ଯାଇଥିଲୁ ସରକାରଙ୍କୁ ଜଣାଇବା ପାଇଁ ଆମର ଗୁହାରି, ସରକାର ଆମକୁ ରାଜଧାନୀ ଭିତରେ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଠିକ୍ କଲୁ, ଜିଲ୍ଲାର ପ୍ରତ୍ୟେକ ବ୍ଲକର ପଞ୍ଚାୟତ ମହକୁମାରେ ବା ଚାଷୀମାନେ ଧାରଣା ଦେବେ ଏବଂ ଏହାର ପ୍ରତିବାଦ ଜଣାଇବେ।
ତହସିଲ କାର୍ଯ୍ୟାଳୟରେ ଭାଗ ଚାଷୀଙ୍କୁ ମାନ୍ୟତା ଓ ସହାୟତା ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବ୍ଲକ ଚାଷୀ ମୂଲିଆ ସଂଘ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ପ୍ରକୃତ ଭାଗ ଚାଷୀଙ୍କୁ ଚିହ୍ନଟ କରାଯାଇ ଏହାର ସବିଶେଷ ରିପୋର୍ଟ ଜିଲ୍ଲାପାଳଙ୍କୁ ପଠାଯିବ ବୋଲି ଭାରପ୍ରାପ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଯେଉଁ ଆନ୍ଦୋଳନ ହେଉଛି ଯେଉଁ ଭାଗ ଚାଷୀଙ୍କ ପାଇଁ, ଏ ଯେଉଁ ଭାଗ ଚାଷୀମାନେ, ଏଇ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ମଉସାମାନେ, ଏମାନେ ସବୁ ଭାଗ ଚାଷୀ। ଏ ଯେଉଁମାନେ ବଖରା ଚାଷ କରନ୍ତି ଭାଗ ଚାଷୀ, ସେମାନେ ଆସିକି ଆଜି ଭାଗ ଚାଷ ଯେଉଁମାନେ କରିଛନ୍ତି, ସେମାନଙ୍କର ଜମି ଧୋଇ ଯାଇଛି। ଜମିର ଧାନ ମୁଠେ ବି ନାହିଁ, ଗୋଟିଏ ବୁନ୍ଦା ବି ନାହିଁ। ଏପର୍ଯ୍ୟନ୍ତ କୁବୁରା ପଞ୍ଚାୟତ ଆଉ ବିଲଣା ପଞ୍ଚାୟତ ଏପର୍ଯ୍ୟନ୍ତ ତହସିଲଦାର ଯାଇ ଇନକ୍ୱାରି କରିନାହାନ୍ତି କି। ଆମର ଦାବି, ତହସିଲଦାର ଯାଇକି ଇନକ୍ୱାରି କରନ୍ତୁ, ତୁରନ୍ତ ଇନକ୍ୱାରି କରିବା ଆମର ଦାବି।
ଆମେ ଭାଗ ଚାଷ କରି ଆସୁଛୁ, କିନ୍ତୁ ଯେଉଁ ସରକାର ସୁବିଧା ଦେଉଛନ୍ତି ସେଗୁଡ଼ିକ ଆମେ ପାଉନୁ। ଚାଷୀମାନେ ସେମାନେ ତାଙ୍କର ରେକର୍ଡ଼ ଅଛି, ସେମାନେ ପାଇପାରୁଛନ୍ତି, ଆମେ କିଛି ପାଇପାରୁନୁ। ସେଥିରେ ଭାଗ ଚାଷ ବାବଦରେ ଆମେ କିଛି ପାଉନୁ। ଆମର ଚାଷ ସବୁ ନଷ୍ଟ ହେଇଯାଇଛି, ଯାଇକି ଇନକ୍ୱାରି କରନ୍ତୁ ସିଏ।
ଦିନକୁ ଦିନ ତେଜୁଛି ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ଦିଆଯାଇଥିବା ଧାରଣା ଆଜି 12 ଦିନରେ ପହଞ୍ଚିଛି। ତେବେ ଏହି ଧାରଣାକୁ ବିଭିନ୍ନ ରାଜନେତାଙ୍କ ସହ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଧାରଣାରେ ବସି ଯୋଗଦାନ କରିଥିଲେ। ଅନ୍ୟପଟେ 26 ବର୍ଷ ଧରି ଏହି ଦାବି ହୋଇଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ସାମ୍ବାଦିକମାନେ। ଏହି ପରିପ୍ରେକ୍ଷୀରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳା କରାଯିବା ସହ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା। ତେବେ ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ଟିଟଲାଗଡ଼ ଜିଲ୍ଲା ଦାବିଟା ଦାବି କହିଲେ ଅତ୍ୟୁକ୍ତି ହେବ। ସେଟା ହେଉଛି ଏଠିର ହକ୍, ଏ ଅଞ୍ଚଳବାସୀଙ୍କର ଯାହାକୁ ହକ୍ କୁହାଯାଏ, ସେଟା ହେଉଛି ଟିଟଲାଗଡ଼ ଜିଲ୍ଲା। ଟିଟଲାଗଡ଼ ଜିଲ୍ଲା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଲାଗି ରହିଛନ୍ତି। ଏପରିକି ଆଜି 11 ଦିନ ହେଲାଣି ସମସ୍ତେ ବସିଛନ୍ତି, କିନ୍ତୁ ତାପରେ ମଧ୍ୟ ପ୍ରଶାସନ କେମିତି ନୀରବ ସାଜିଛି ତାହା ଭଗବାନଙ୍କୁ ଜଣା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ନୂଆଗାଁ ନିକଟସ୍ଥ ଏକ ବିଲରୁ 7 ଫୁଟର ଅଜଗର ସାପ ଉଦ୍ଧାର କରାଯାଇଛି। ତେବେ ସ୍ଥାନୀୟ ଲୋକେ ଅଜଗର ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ସାପଟିକୁ ଜାଖମ ଜଙ୍ଗଲରେ ଛଡ଼ାଯାଇଥିଲା। ପୋଲିସ ଏବଂ ଓକିଲ ବିବାଦର ସମାଧାନ ନେଇ ପୁଣି ଛିଡ଼ା ହୋଇଛି ପ୍ରଶ୍ନବାଚୀ। ସୂଚନା ଅନୁଯାୟୀ, ଉଭୟଙ୍କ ମଧ୍ୟରେ ଥିବା ଦୀର୍ଘ ଦିନର ବିବାଦର ସମାଧାନ ଲାଗି ପୋଲିସ ଡିଜି କଟକଠାରେ ଏକ ବୈଠକ ଡାକି ଆଲୋଚନା କରିଥିଲେ। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା ଡିଜିପି କହିଛନ୍ତି। ଏସବୁ ଭିତରେ ଆସନ୍ତାକାଲି ପୋଲିସ ଓକିଲ ବିବାଦ ମାମଲାର ଶୁଣାଣି କରିବେ ହାଇକୋର୍ଟ। ଏହି ବୈଠକରେ ପୋଲିସ ବିଭାଗ ଅଧିକାରୀ ଓ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ବରିଷ୍ଠ ବିଜେପି ନେତା ବୈଲୋଚନ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାର୍ଥସାରଥୀ ନାୟକ, ମୁଖ୍ୟ ବକ୍ତା ନବଘନ ମହାନ୍ତି, କବି ବିପ୍ଳବ ପତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସରକାରଙ୍କ ଏହି ଯୋଜନା ଜରିଆରେ ଗ୍ରାମାଞ୍ଚଳରେ ଲୁକାୟିତ ହୋଇଥିବା ପ୍ରତିଭାଗୁଡ଼ିକୁ ଖୋଜି ବାହାର କରିବା ସହ ଲୋକଲୋଚନକୁ ଅଣାଯାଇ ପାରିବ ବୋଲି ମତ ପ୍ରକାଶ ରଖିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ ଗୋଲପଡ଼ା ଗାଁରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହାସହ ମନ୍ତ୍ରୀ ଆରୁଖ ଗୋଲପଡ଼ା ବଡ଼ ନଦୀରେ 8 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନୂତନ ସେତୁର ଶୁଭ ଉଦ୍ଘାଟନ କରିବା ସହ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, କୃଷିରେ ଉନ୍ନତି ନେଇ ଏକ ସାଧାରଣ ସଭାରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସଭା କାର୍ଯ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ନୂଆପାଟଣା ଡାକ ବଙ୍ଗଳାରେ ବିଜେଡି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବ୍ଲକ ଉପାଧ୍ୟକ୍ଷା ଜାନକୀ ପରିଡ଼ା ସମ୍ବର୍ଦ୍ଧିତ କରିଥିଲେ। ସେପଟେ ବିଧାୟକ ମଧ୍ୟ ବ୍ଲକ ଉପାଧ୍ୟକ୍ଷା ଜାନକୀ ପରିଡ଼ାଙ୍କୁ ଉକ୍ତ ପଞ୍ଚାୟତର ଶ୍ରେଷ୍ଠ ନେତ୍ରୀ ଭାବେ ଅଭିହିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବହୁ ନେତାଙ୍କ ସହ କର୍ମୀମାନେ ଯୋଗ ଦେଇଥିଲେ।
ଆମର ଶ୍ରେଷ୍ଠ ବିଧାୟକ ଭାବରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, କିନ୍ତୁ ଆମ ପଞ୍ଚାୟତର ଯେହେତୁ ବିଧାୟକ ଅଛନ୍ତି, ଆମେ ସମ୍ବର୍ଦ୍ଧନା କରିବୁ ବୋଲିକି ଆମର ବିଜେଡ଼ିର କିଛି କର୍ମୀଙ୍କ ସହିତ ସହଯୋଗ ନେଇକି ମୁଁ ଏ କାର୍ଯ୍ୟକ୍ରମ କରିଛି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ପଞ୍ଚାୟତରେ ମା ଫୁଲମତୀ ଓ ଡଙ୍ଗରବୁଡ଼ାଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଦିବାସୀଙ୍କ ପରମ୍ପରା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି ଏହି ପର୍ବ। ବିଶ୍ୱାସଯୋଗ୍ୟ ଯେ ଏହି ଯାତ୍ରାରେ ଜଣେ ଲୋକଙ୍କୁ କାଳେସି ଲାଗିଥାଏ। ଅନ୍ୟପଟେ ମନସ୍କାମନା ପୂରଣ ପାଇଁ ଅନେକ ପଶୁପକ୍ଷୀଙ୍କୁ ବଳି ଦିଆଯାଇଥାଏ। ପ୍ରତିବର୍ଷ କୃଷ୍ଣପକ୍ଷ ତିଥିରେ ଏହି ଯାତ୍ରା ହେଉଥିବା ବେଳେ ଏଠାରେ ଶତାଧିକ ଲୋକଙ୍କର ଭିଡ଼ ଜମିଥାଏ। କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ ଜୋରାଡବରା ସ୍ଥିତ ସାହୁ ସମାଜ ପ୍ରକୋଷ୍ଠ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା କଳାହାଣ୍ଡି ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥିମାନେ ମଞ୍ଚାସୀନ ହୋଇ ତୈଳିକ ସମାଜର ସଂସ୍କୃତି ଓ ପରମ୍ପରା ବିଷୟରେ ଆଲୋକପାତ କରିବା ସହ ସାମାଜିକ ବିକାଶ ଉପରେ ମତ ରଖିଥିଲେ। ଏହି ଅନୁଷ୍ଠାନରେ ଜିଲ୍ଲା ଅନ୍ୟ ଜିଲ୍ଲାରୁ ବହୁ ସଂଖ୍ୟାରେ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ ବିଶୁନପୁର ଠାରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନରହରି ବେହେରା ଯୋଗଦେଇ 300ରୁ ଉର୍ଦ୍ଧ୍ୱ ଶିଶୁ ଓ ଅନ୍ୟ ରୋଗୀମାନଙ୍କୁ ପରୀକ୍ଷା କରି ମାଗଣା ଔଷଧ ପ୍ରଦାନ କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ ଗଡ଼ ବିଶନପୁର ପଞ୍ଚାୟତର ଶିଶୁ ଓ ଅନ୍ୟାନ୍ୟ ରୋଗୀମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ତଥା ଜୟଦେବ ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ବସନ୍ତ ନାୟକ ଓ ତାଙ୍କ ପତ୍ନୀ ସ୍ନେହଲତା ନାୟକଙ୍କୁ ସ୍ମୃତିରେ ସ୍ନେହ ବସନ୍ତ କଳା ନିକେତନ ସଙ୍ଗୀତ ଉଚ୍ଚ ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ସଙ୍ଗୀତ ବିଦ୍ୟାଳୟ କଟକ ଜିଲ୍ଲା ପାଲାମଣ୍ଡପ V2 କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଯୋଜକ କେଶବ ଚନ୍ଦ୍ର ରାଉତ, ଗୋବିନ୍ଦ ଚନ୍ଦ୍ର ଓ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଏହି ସ୍କୁଲରେ ଗରିବ ଓ ଅନାଥ ପିଲାଙ୍କୁ ମାଗଣାରେ ନାଚ ଗୀତ ଶିଖାଯିବ ବୋଲି ଅନୁଷ୍ଠାନ ସମ୍ପାଦକ ସୁରଜ କୁମାର ନାୟକ କହିଛନ୍ତି।
ଏ ସଙ୍ଗୀତ ସ୍କୁଲ ଯେଉଁ ଖୋଲା ହେଉଛି, ତା ଦେହରେ ଆପଣଙ୍କ ହେଡ଼୍ ଅଫ୍ the department ଅଛନ୍ତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ଏବଂ ସଙ୍ଗୀତ ଗୁରୁ ଅଛନ୍ତି ଆପଣଙ୍କର ପ୍ରକାଶ ଖୁଣ୍ଟିଆ, ଶିକ୍ଷାଦାନ କରିବେ। ଆଉ ଅନ୍ୟାନ୍ୟମାନେ ଆ ଦେହରେ ଆଗକୁ ଆଗକୁ ଆଡ଼୍ ହେବ। ଏ ଫାଉଣ୍ଡେସନରେ ବୋର୍ଡ଼ ଅଫ୍ ଟ୍ରଷ୍ଟିସ୍ ରହିବ, ଡିପାର୍ଟମେଣ୍ଟ ବଣ୍ଟା ହେବ, ଅଲଗା ଅଲଗା ଡିପାର୍ଟମେଣ୍ଟ ହେବ। ବସନ୍ତ ନାୟକ, ଶ୍ରୀଯୁକ୍ତ ବସନ୍ତ ନାୟକ ନାଁରେ ଆୱାର୍ଡ଼ ସେରିମନି ହେବ। ଭବିଷ୍ୟତରେ ଭାଇମାନେ ଅନ୍ୟମାନେ ସହଯୋଗ କଲେ ଭଲ ଭଲ ପିକ୍ଚର ବି ହେବ।
ବରଗଡ଼ରେ ଝାରବନ୍ଧ ବ୍ଲକ ଡଭା ଜୁନିୟର କଲେଜ ପରିସରରେ ଭାରତ ସ୍କାଉଟ ଓ ଡଭା ଶାଖା ପକ୍ଷରୁ ରକ୍ତବର୍ଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଇଂରାଜୀ ଅଧ୍ୟାପକ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ କରାଯାଇଥିଲା। ଏହି ସଭାରେ ଡଭା କଲେଜ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଥପ୍ପା, ଝାରବନ୍ଧ ଜୁନିୟର କଲେଜ ଅଧ୍ୟକ୍ଷ ସାନନ୍ଦ କୁମାର ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାନର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ମିଟ୍ 2018 ଗୋପବନ୍ଧୁ ସ୍କୁଲ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏଥିରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 130ଟି ବିଦ୍ୟାଳୟ ଓ ମହାବିଦ୍ୟାଳୟର 1000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୋଟ 9ଟି ବିଭାଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାବିତ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯୋଗ ଦେଇଥିଲେ। ଶେଷରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। କଳାହାଣ୍ଡି ଜୟପାଟଣାରେ ନୃଶଂସ ପୁଅର ଅମାନୁଷିକ କାଣ୍ଡ, ଠେଙ୍ଗାରେ ପିଟି ମାକୁ ହତ୍ୟା କରିଥିବା ଅଭିଯୋଗ, ଅଭିଯୁକ୍ତ ଅଟକ। ସେପଟେ କଳାହାଣ୍ଡିରେ ପୁଣି ଚାଷୀ ଆତ୍ମହତ୍ୟା, ଫସଲ ନଷ୍ଟ ଯୋଗୁଁ ବିଷ ପିଇଥିବା ସୂଚନା, ପରିବାର ପକ୍ଷରୁ ସରକାରୀ ସହାୟତା ଦାବି। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା, ଦୀର୍ଘ 2 ମାସ ପରେ ବି ତୁଟୁନି ବିବାଦ, ଆସନ୍ତାକାଲି ମାମଲାର ଶୁଣାଣି କରିବେ ହାଇକୋର୍ଟ। ଖୋର୍ଦ୍ଧା ବେଗୁନିଆରେ ଚାଞ୍ଚଲ୍ୟ, ଟାଟା ଇଣ୍ଡିକ୍ୟାଶ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଜାରି। ଦ୍ୱିତୀୟ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଶିଳ୍ପ ମହାକୁମ୍ଭରେ ଯୋଗଦେଲେ ମୁକେଶ ଅମ୍ବାନୀ ଓ ନବୀନ ଜିନ୍ଦଲ। 15ଟି ସରକାରୀ ବିଭାଗ ପକ୍ଷରୁ କ୍ଷେତ୍ରୀୟ ଅଧିବେଶନ ଆୟୋଜିତ। ଏବଂ ବାଲେଶ୍ୱର ଜେଲରେ କଏଦୀ ମୃତ୍ୟୁ ଘଟଣା, କର୍ତ୍ତବ୍ୟରେ ଅବହେଳା ଯୋଗୁଁ 2 ୱାର୍ଡନଙ୍କୁ ନିଲମ୍ବନ କଲେ ଡିଆଇଜି, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।